ଭୁବନେଶ୍ୱରରେ ନାଚିଲା କଟପ୍ପା। ହଁ ଆଜ୍ଞା, ହାତରେ ନରମୁଣ୍ଡ, ବେକରେ ମୁଣ୍ଡର ମାଳ, ଜିଭରୁ ବହିଯାଉଛି ଠପ୍ ଠପ୍ ରକ୍ତ ଓ ଖଣ୍ଡା ଧରି ଉଦୁଉଦିଆ ଖରାରେ ଡେଉଁଛି କଟପ୍ପା। ନା ବାହୁବଳୀର କଟପ୍ପା, ନା କଳାହାଣ୍ଡିର କଟପ୍ପା, ଇଏ ହେଲେ ଭୁବନେଶ୍ୱରର କଟପ୍ପା। ଆପଣ ଦେଖିଲେ ହୁଏତ ପ୍ରଥମେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, ଇଏ ନର ନା ନର ରାକ୍ଷସ। ଏହିଭଳି କିଛି ଦୃଶ୍ୟ ପରିବେଷଣ ହେବା ବେଳେ କଏଦ ହୋଇଥିଲା ଆମ କ୍ୟାମେରାରେ। ଭୁବନେଶ୍ୱର ରାଜରାସ୍ତାରେ ଏପରି ଭୟଙ୍କର ଚେହେରା ନେଇ ସଚେତନର ବାର୍ତ୍ତା ବାଣ୍ଟୁଛି କଟପ୍ପା। କିଛିଦିନ ପୂର୍ବେ ଲୋକଲୋଚନକୁ ଆସିଥିଲେ ରାଣୀ ପ୍ରିୟଦର୍ଶିନୀ ନିଜର ତାଣ୍ଡବ ନୃତ୍ୟରେ। ଏବେ ଲୋକଙ୍କ ଗହଣରେ କଟପ୍ପା। ଆସନ୍ତୁ ଜାଣି ରଖିବା ତାଙ୍କର ଏହି ରୂପ ନେବାର କାରଣ କ'ଣ।
ଏ ଭୟଙ୍କର ରୂପ ଦେଖି ଆଶ୍ଚର୍ଯ୍ୟ ସାଜେ, ମାର ସେଇ ମମତା ଯିଏ ବୁଝିଛି ଜାଣେ। ଏ ହୃଦୟ କାନ୍ଦୁଛି ମମତା ପାଇଁ। ଭୋଜନ ଖାଇବା ଏଠି ପ୍ରଭୁଙ୍କ ପାଖେ ତ ନୀତି। ଖଣ୍ଡଗିରି କୁମ୍ଭମେଳା ହେଲା ଆଜି ହିଁ ସୃଷ୍ଟି। କୋଉଠି ଖଣ୍ଡଗିରି କୁମ୍ଭମେଳା ଆଜି ନୁହଁ, ଆଜି ବହୁତ ପୂର୍ବରୁ ଆମେ ଦେଖି ଯାଇଛୁ ଛୋଟବେଳୁ। କିନ୍ତୁ ସେଇ ବେଶ ଆଜି ମୋତେ ମା ସାଜିଛି। ଆଜି ମା ପାଇଁ ଡାକି ଯାଇଛି, ମା ବାରଭୁଜା ପାଇଁ ମୁଁ ଆସିଛି। ମା, ଜୟ ବାରଭୁଜା ମା।
ମାର ମମତାର ଲିପ୍ତ କଟପ୍ପା ଘୁରି ବୁଲୁଛି ଭୁବନେଶ୍ୱର ରାଜରାସ୍ତାରେ। Bureau report, R News Odisha.